ଆମ୍ବ ସିଜିନରେ ଘରେ ଫ୍ରୁଟି ନିହାତି ବନାନ୍ତୁ, ସେ ପୁଣି ବହୁତ ହି କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ। ଆରାମସେ ଏହାକୁ ମାସେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ ବି କରିକି ରଖିପାରିବେ। ଚାଲନ୍ତୁ ବନେଇବା ଆଜିର ଫ୍ରୁଟି ରେସିପି। ଫ୍ରୁଟି ବନେଇବା ପାଇଁ ମୁଁ ଏଠି 3ଟା ଆମ୍ବ ନେଇଛି, ତା ଦେହରୁ 2ଟା ପାଚିଲା ଆଉ ଗୋଟେ କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ନିହାତି ୟୁଜ୍ କରିବେ, ଯାହାଫଳରେ ଏଇଟା ଖଟା ମିଠା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମ୍ବର ପ୍ରଥମେ ଉପରେ ଏମିତି ଚୋପାଟାକୁ ବାହାର କରିଦେବେ, କାରଣ ଏଇଟା କୌଣସି ୟୁଜ୍ ହୁଏନି। ଏବେ କଞ୍ଚା ଆମ୍ବକୁ ବି ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କଞ୍ଚା ଆମ୍ବର ବି ଏମିତି କାଟିକି ବାହାର କରିଦେବେ। ଏହାପରେ ଆମ୍ବର ପ୍ରଥମେ ଚୋପା ଛଡ଼େଇଦେବା, ଯାହାଫଳରେ ତାକୁ କାଟିବାକୁ ବହୁତ ହି ସୁବିଧା ହେଇଥାଏ। ଦେଖନ୍ତୁ, ସବୁଯାକ ଚୋପା ମୁଁ ଏମିତି ବାହାର କରି, ଏଇ ପ୍ରୋସେସ୍ରେ ଆପଣ ପାଚିଲା ଆମ୍ବକୁ ମଧ୍ୟ ଛଡ଼େଇ ପାରିବେ, ବଟ୍ ମୁଁ ଆପଣଙ୍କୁ ଯେମିତି କାଟିକି ଦେଖାଉଛି, ଏମିତିରେ ଆପଣଙ୍କୁ ବହୁତ ହି ଜଲ୍ଦି ଆଉ ବହୁତ ହି କମ୍ ସମୟରେ ଆପଣ ଆକୁ ବନେଇ ପାରିବେ। ଦେଖନ୍ତୁ, ଏମିତି କାଟିଲା ଦ୍ୱାରା ବହୁତ ଜଲ୍ଦି ବାହାରି ଯାଇଥାଏ। ଦେଖନ୍ତୁ, ମୁଁ ଆଗକୁ ଆହୁରି କ'ଣ କରୁଛି। ଏଇ ଫ୍ରୁଟିଟା ଏତେ ବଢ଼ିଆ ଲାଗିଥାଏ, ଡିଟୋ ମାର୍କେଟର ଫ୍ରୁଟି ସହିତ ସମାନ, ଆଉ କେହି ଜାଣି ବି ପାରିବେନି ଏଇଟା ଘରେ ବନା ହେଇଛି କି ମାର୍କେଟରୁ କିଣିକି ଆଣିଛନ୍ତି। ଏବେ ମୁଁ କଞ୍ଚା ଆମ୍ବକୁ ଏମିତି ସାଇଡ଼ରୁ କାଟୁଛି, କାରଣ ଆମ୍ବରେ ଟାକୁଆ ହେଇଗଲାଣି, ତ ଭିତର ଅଂଶଟା ବହୁତ ହି ମୋଟା ଅଛି, ତେଣୁ ତାକୁ ୟୁଜ୍ କରିହେବନି, ଫୋପାଡ଼ି ଦେବା। ଏମିତି ଦେଖନ୍ତୁ, ଆମ୍ବକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ବହୁତ ହି ବଢ଼ିଆ ସେ ବାହାର କରି ହେଇଯାଉଛି ଆଉ ବହୁତ ହି କମ୍ ସମୟରେ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ କାଢ଼ିକି ଦେଖେଇଦେଲି। ଆଉ ଅଲଗା ଜାଗା କରିବା ଦରକାର ନାହିଁ, ଡାଇରେକ୍ଟ ଗୋଟେ ମିକ୍ସି ଜାର୍ରେ ସବୁଗୁଡ଼ିକ ଆଡ଼୍ କରିଦେବେ, ଯାହାଫଳରେ ଆପଣ ଗୋଟେ ଅଲଗା ଜାଗା ବି ୟୁଜ୍ କରିବାକୁ ପଡ଼ିବନି। ଦେଖନ୍ତୁ, ଚାମଚରେ କେମିତି ବାହାର କରିଦେଉଛି, ସବୁଗୁଡ଼ିକ ପୁରା ଚୋପାରୁ ବଢ଼ିଆ ସେ କେମିତି ବାହାରି ଯାଉଛି। ଏଇ ପ୍ରୋସେସ୍ ଥରେ ଟ୍ରାଏ କରି ଦେଖନ୍ତୁ। ଏମିତିରେ ଆପଣ ଆମ୍ବ ସରାକୁ ମଧ୍ୟ ୟୁଜ୍ କରିକି ବାହାର କରିପାରିବେ। ଏବେ ଛୋଟ ଛୋଟ ପିସ୍ରେ କଞ୍ଚା ଆମ୍ବର ପିସେସ୍କୁ କାଟିକି ପକାଇ ଦେଉଛି। ଏବେ ଆମେ ସବୁଗୁଡ଼ିକ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ପାଣି ଦେବା ଦରକାର ନାହିଁ, କାରଣ ଆମ୍ବରେ ବହୁତ ହି ପାଣି ଅଛି। ଦେଖନ୍ତୁ, ବଢ଼ିଆ ସେ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବା। କଡ଼େଇଟା ଗରମ ହେଇସାରିଲା ପରେ ବ୍ଲେଣ୍ଡିଂ କରି ରଖିଥିବା ସବୁଯାକ ଆମ୍ବର ରସକୁ ଡାଇରେକ୍ଟ କଡ଼େଇ ଉପରେ ପକାଇଦେବା। କୌଣସି ତେଲ ଦେବା ଦରକାର ନାହିଁ କି କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ଅଳ୍ପ ଟିକେ ନାକୁ ପାଣି ଖାଲି ଧୋଇକି ୟୁଜ୍ କରିଛି, ଅଧିକ ପାଣି ଜମା ବି ୟୁଜ୍ କରିବେନି। ଅଳ୍ପ ପାଣି ୟୁଜ୍ କରିବା ଦ୍ୱାରା ଆକୁ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ଆମ୍ବ ରସ ଗୁଡ଼ିକ ଧୀରେ ଧୀରେ ଫୁଟିବାରେ ଲାଗିଲାଣି। ତାକୁ ବାରମ୍ବାର ଟିକେ ପିଥାପାତି ମାରିବା। ଏବେ ଦେଖନ୍ତୁ, ସେଥିରେ ଫୁଟି ସାରିଲା ପରେ ମୁଁ ଗୋଟେ କପ୍ ଚା ପିଇବା କପ୍ରେ ଚିନି ଆଡ଼୍ କରିଦେଇଛି, କାରଣ କଞ୍ଚା ଆମ୍ବଟା ଟିକେ ହାଲକା ଫୁଲକା ଖଟା ଅଛି, ତେଣୁ ଟିକେ ଅଧିକ ଚିନି ଆଡ଼୍ କରିଛି। ଯଦି ଆପଣଙ୍କ ଆମ୍ବ ଖଟା ନାହିଁ, ତାହେଲେ କମ୍ ଚିନି ଆଡ଼୍ କରିବେ। ଦେଖନ୍ତୁ, ଚିନି ପକାଇବା ଦ୍ୱାରା ତା କଲର୍ଟା କେତେ ବଢ଼ିଆ, ପୁରା ମ୍ୟାଙ୍ଗୋ କଲର୍ ବା ମ୍ୟାଙ୍ଗୋର ଯେଉଁ ଆପଣ ଫ୍ରୁଟି ପିଉଛନ୍ତି ତା କଲର୍ ଆସିଲାଣି। ଏବେ ଦେଖନ୍ତୁ, ତାକୁ ଅଧିକ ଦିନ ଷ୍ଟୋର୍ କରି ରଖିବା ପାଇଁ ଗୋଟେ ଚାମଚ ଭିନେଗାର ଆଡ଼୍ କରିଛି, ଯାହାଫଳରେ ଏଇଟା 2ରୁ 3 ମାସ ପର୍ଯ୍ୟନ୍ତ ଆରାମରେ ଷ୍ଟୋର୍ କରି ରଖିପାରିବେ। ଏବେ ତାକୁ ଆଉ ଟିକେ ଆଉ 5 ମିନିଟ୍ ବଢ଼ିଆ ସେ ଫୁଟେଇଦେବା। ଦେଖନ୍ତୁ, ଏଇଟା ହେଲା ବେଳେ ଜାଣିବେ କେମିତି, ସାଇଡ଼ରୁ ଧୀରେ ଧୀରେ କଡ଼େଇରେ ଜାଲି ଜାଲି ଟିକେ ଟିକେ ଲାଗିଗଲାଣି ନା? ଏଇଭଳିଆ କଣ୍ଡିସନ୍ ଆସିଲେ ଜାଣିବେ ଯେ ମ୍ୟାଙ୍ଗୋର ଏଇ ରସଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆଉ ଟିକେ ତାକୁ ଆଉ 2 ମିନିଟ୍ ବଢ଼ିଆ ସେ ଫୁଟେଇ ଦେଲା ପରେ ମୁଁ ଧୀରେ ଧୀରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଇଯାଇଛି ଆମ୍ବର ଏଇ ରସଟା। ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ତା କଲର୍ଟା ପୁରା ବଢ଼ିଆ ଆସିଯାଇଛି। ଦେଖନ୍ତୁ, କେତେ ମୋଟା ବନିକି ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ କମ୍ ସେ କମ୍ 4 କପ୍ ପାଣିକୁ ଆଡ଼୍ କରିଦେଇଛି। ଆକୁ ଆପଣ ଯେତେବେଳେ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ବିନା ପାଣି ୟୁଜ୍ କରି ସେମିତି ରଖିପାରିବେ। ଯେତେବେଳେ ଖାଇବେ ସେତେବେଳେ ପାଣି ୟୁଜ୍ କରିକି ଆପଣ ସର୍ଭ କରିବେ। ଦେଖନ୍ତୁ, ଏବେ ପୁରାପୁରି ଫ୍ରୁଟି ବା ସ୍ଲାଇସ୍ ବନିକି ରେଡ଼ି ହେଇଯାଇଛି। ଆକୁ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ କରି ଆରାମସେ ଫ୍ରିଜରେ ରଖନ୍ତୁ 4-5 ଘଣ୍ଟା ପାଇଁ। ଆଉ ପୁରା ଥଣ୍ଡା ହେଇଗଲା ପରେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ମ୍ୟାଙ୍ଗୋର ଫ୍ରୁଟି ସମସ୍ତଙ୍କୁ ସର୍ଭ କରିଦିଅନ୍ତୁ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମ୍ବ ସିଜନ୍ ତ ନିହାତି ଟ୍ରାଏ।